ସହିତ ଯୋଡ଼େଇଛନ୍ତି ଆଥଲେଟ୍ ଦୁତି ଚାନ୍ଦ। ଦୁତି, ମିଲ୍ଖା ସିଂଙ୍କ ପରଲୋକ ଖବର ଆପଣ ଅବଗତ ଥିବେ। ଏ ଖବର ଶୁଣିବା ପରେ ଆପଣ କେତେ ଦୁଃଖିତ, ମର୍ମାହତ?
ମୋତେ ତ ଶୁଣି ବହୁତ ଦୁଃଖ ଲାଗିଲା ଆଉ ମୁଁ ତାଙ୍କୁ ଶ୍ରଦ୍ଧାର ସହିତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଉ କ୍ରୀଡ଼ା ଜଗତ ପାଇଁ ସେ ଜଣେ ଆଇକନ୍ ଥିଲେ ଆଉ ବହୁତ ଭଲ ପ୍ଲେୟାର। ଆଥଲେଟକୁ ଆସିବା କେତେ ସଂଘର୍ଷ କାହାଣୀ ଆପଣ ଜାଣିଥିବେ। ତାଙ୍କ ଯୋଉ ଉପରେ ଯୋଉ ଡକୁମେଣ୍ଟାରୀ ହେଇଥିଲା, ଭାଗ ମିଲ୍ଖା ସିଂ ଭାଗ, ଯୋଉ ମୁଭି ତିଆରି ହେଇଥିଲା, ଆପଣ ଦେଖିଲେ ଜାଣିପାରିବେ ଗୋଟେ ଆଥଲେଟ୍ କେତେ ସଂଘର୍ଷ କରିକି ଆସିଥାଏ ସେ ଲେବୁଲକୁ। ଆଉ ସବୁଠୁ ବଡ଼ କଥା ହଉଛି କି ଯୋଉ ସମୟରେ ଖେଳର ମହତ୍ଵ କଣ କେହି ବୁଝୁନଥିଲେ, ପ୍ରେସ୍ ମିଡିଆ, ଇଲେକ୍ଟ୍ରୋନିକ ମିଡିଆ କିଛି ନଥିଲା, ଭଲ ଦୌଡ଼ିବା ପାଇଁ ଟ୍ରାକ୍ ନଥିଲା, ଡାଏଟ୍ ନଥିଲା, କୋଚେସ୍ ନଥିଲେ, କିନ୍ତୁ ସେ ସମୟରେ ସେ ଅଲମ୍ପିକର ଫାଇନାଲ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲେ ଆଉ ଫୋର୍ଥ ମଧ୍ୟ ହେଇପାରିଥିଲେ। ତ ସେଇଭଳି ସିଚୁଏସନ ଗତି ଦେଇକି ସେ ଏତେ ଭଲ ପ୍ଲେୟାର ହେଇକି ଦେଶ ପାଇଁ ନାଁ କରିବା ଏତେ ସହଜ ନଥିଲା। ଆଜିକା ଡେଟ୍ ତ ବହୁତ କିଛି ସପୋର୍ଟ ମିଳିଲାଣି, ବହୁତ ଡେଭଲପମେଣ୍ଟ ହେଲାଣି, କିନ୍ତୁ ସେ ଲେବୁଲ ଯଦି ଦେଖିବା ତ ମୋ ପାଇଁ ତ ବହୁତ ଇନ୍ସପିରେସନ ସେ। ମୁଁ ତାଙ୍କୁ ମାନେ, ବହୁତ ଆଦର୍ଶ ହିସାବରେ ଦେଖେ। କାରଣ ବହୁତ ମୋର ମନେ ଅଛି, 2019ରେ ଗୋଟେ ଆୱାର୍ଡ ଫଙ୍କସନରେ ମୋର ଦେଖା ହେଇଥିଲେ ଆଉ ସେ ମୋତେ ବହୁତ ଆଶୀର୍ବାଦ ମଧ୍ୟ କରିଥିଲେ ଆଉ ମୋତେ ମଧ୍ୟ ସେ ଗାଇଡ କରିଥିଲେ କି ଦ୍ୱିତୀୟ ଆଥଲେଟିକ୍ କରିବାଟା ଏତେ ସହଜ ନୁହେଁ, ବହୁତ ଲୋକ ବହୁତ କଥା କହିବେ ଆଉ ତମ ଲାଇଫ ଜୀବନ ମୁଁ ଦେଖିଛି, ପଢିଛି, ତମେ ବି ବୋଧେ ବହୁତ ଷ୍ଟ୍ରଗଲ କରିକି ଆସିଛ। ସବୁବେଳେ ଖେଳ ଉପରେ ମନ ଦିଅ, କାହା କଥା ଶୁଣନି, ତମକୁ ଏମ୍ ପୁରା କରିବାର ଅଛି, ଦେଶ ପାଇଁ ରାଜ୍ୟ ପାଇଁ ଗୌରବ ଆଣିବାର ଅଛି, ତମେ ଖେଳରେ ବହୁତ ମନ ଦିଅ। ତ ମତେ ବହୁତ ଆଶୀର୍ବାଦ କରିଥିଲା, ବହୁତ ଗାଇଡ ବି କରିଥିଲା, ମତେ ବହୁତ ଭଲ ଲାଗିଥିଲା ସେଦିନ। କିନ୍ତୁ ଆଜି ଯେତେବେଳେ ଶୁଣିଲି କି କୋଭିଡ କାରଣରୁ ତାଙ୍କର ଦେହାନ୍ତ ହେଇଛି, ମତେ ବହୁତ ଦୁଃଖ ଲାଗିଲା। ଆଉ ନିଶ୍ଚିତ ଭାବେ ଅଫସୋସ ରହିବ ପୁରା କ୍ରୀଡ଼ା ଜଗତ ପାଇଁ, ଏତେ ଭଲ ଆଇକନ୍ ଜଣେ କିମ୍ବଦନ୍ତୀ କ୍ରୀଡ଼ା ଆଜି ଚାଲିଗଲା ଆମ ପାଖରୁ, ତ ବହୁତ ଦୁଃଖର ବିଷୟ ଆଜି।
ତେବେ ଦ୍ୱିତୀ, ଆପଣ ମଧ୍ୟ, ଆପଣଙ୍କୁ ଦୌଡ଼ ରାଣୀ ବୋଲି କୁହାଯାଏ ଏବଂ ସେପଟେ ଯଦି ଆପଣ ଦେଖିବେ ପ୍ରଖ୍ୟାତ ଧାବକ ହେଉଛନ୍ତି ମିଲ୍ଖା ସିଂ। ତାଙ୍କୁ ନେଇ ଆପଣ କେବେ ସେଇ ଯେଉଁ ଇଚ୍ଛା ଶକ୍ତିଟା ଆପଣଙ୍କ ଭିତରେ ପଡ଼ିଛି କି ତାଙ୍କ ଭଳି ଜଣେ ପ୍ରଖ୍ୟାତ ଧାବିକା ହେବି ବୋଲି?
ନିଶ୍ଚିତ ଭାବରେ। ମୁଁ ତ ସବୁବେଳେ ତାଙ୍କ ସାର୍ଙ୍କୁ ଫଲୋ କରି ଆସିଛି ଆଉ ମୁଁ ତାଙ୍କ ଲାଇଫ ଜୀବନୀ ମଧ୍ୟ ଭାଗ ମିଲ୍ଖା ସିଂ ମୁଭିକି 3-4 ଥର ମୁଁ ଦେଖିଛି। ଆଉ ମୁଁ ଦେଖିଛି କାରଣ ଯେତେବେଳେ ପରିବାରକୁ ହରେଇକି, ବାପା ମାଙ୍କୁ ହରେଇକି, ତାପରେ ଖେଳ ଜଗତକୁ ଆସିକି ଦିନ ରାତି 24 ଘଣ୍ଟା ପରିଶ୍ରମ କରିକି ୱାର୍ଲଡ ଲେବୁଲରେ ପହଞ୍ଚିବା ଏତେ ସହଜ ନୁହେଁ। ବହୁତ କିଛି ଶିଖିଛି, କାରଣ ମୋ ଲାଇଫ ମଧ୍ୟ ସେଭଳିଆ ସଂଘର୍ଷ କାହାଣୀ। କାରଣ ମୁଁ ବି ଗୋଟେ ଗରିବ ପରିବାରରୁ ମଧ୍ୟ ଆସିଛି, ମୋ ପାଖରେ ମଧ୍ୟ ସେଇଭଳିଆ ବହୁତ ଗୁଡ଼ାଏ ଅସୁବିଧାର ସମ୍ମୁଖୀନ ମୁଁ ହେଇଛି। ଜୋତା ନଥିଲା, ଡାଇଟ୍ ନଥିଲା, କୋଚେସ୍ ନଥିଲେ, ତାପରେ ମଧ୍ୟ ମୁଁ ଏତେ କଣ୍ଟ୍ରୋଭର୍ସିର ଶିକାର ହେଇକି ମଧ୍ୟ ମୁଁ ଗୋଟେ ପରେ ଗୋଟେ ସଫଳତା ପାଇକି ଆଜି ଦେଶ ପାଇଁ ରାଜ୍ୟ ପାଇଁ ଗୌରବ ଆଣିଛି। ମୁଁ ବହୁତ କିଛି ତାଙ୍କ ଜୀବନରୁ ଶିଖିଛି।
ତେବେ ମିଲ୍ଖା ସିଂଙ୍କ ସହିତ ଆପଣ କହୁଥିଲେ ଯେ ଗୋଟିଏ ଫଙ୍କସନରେ ଦେଖା ହୋଇଥିଲେ, ତେବେ ଆଉ କ'ଣ କଥା ହୋଇଥିଲେ ତାଙ୍କ ସହିତ?
ବେସିକାଲି ତ ଯେତେବେଳେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହୁଏ ଆମର ନ୍ୟାସନାଲ ଲେବୁଲରେ, ସିନିୟର ଫେଡେରେସନ କପ୍ ହଉ ବା ନ୍ୟାସନାଲ ଚାମ୍ପିଅନସିପ୍, ପ୍ରାୟତଃ ପିଟି ଉଷା ଦିଦି ବହୁତ ଥର ଆସନ୍ତି ତାଙ୍କ ଟିମ୍କୁ ନେଇକି, ପିଲାଙ୍କ ସହିତ ଆସନ୍ତି। କିନ୍ତୁ ମିଲ୍ଖା ସିଂ ସାର୍ ଏତେ ଥର ଆସନ୍ତିନି। କେବଳ ସେ ଗୋଟେ ଆୱାର୍ଡ ଫଙ୍କସନରେ ମୋର ଦେଖା ସାକ୍ଷାତ ହେଇଥିଲା, ଗୋଟେ ବିଜନେସ୍ ଆୱାର୍ଡ ଲାଇଫରେ ତାଙ୍କୁ ଗେଷ୍ଟ କରିକି ଡକା ହେଇଥିଲା। ଆଉ ସେତେବେଳେ ମୁଁ ବହୁତ ଲୋକ ବି ଥିଲେ, ତାଙ୍କ ସହିତ ସେଲ୍ଫି ନେଉଥିଲେ। ମୁଁ ବି ଏତେ ସୁଯୋଗ ପାଇନଥିଲି ବେଶୀ ସମୟ କଥା ପାଇଁ, ଜଷ୍ଟ 2-3 ମିନିଟ୍ ପାଇଁ କଥା ହେଇଥିଲି। ଆଉ ସେ ବି ମୋତେ ସେଇ ଯୋଉଟା ମୁଁ କହିଲି, ମୋତେ ଆଡଭାଇସ୍ ଦେଇଥିଲେ କି ସଂଘର୍ଷ ବହୁତ କରିବାକୁ ପଡେ ଆଥଲେଟିକରେ, ଆଉ ତମେ ବି ବହୁତ ସଂଘର୍ଷ କରୁଛ, ନିଶ୍ଚିତ ଭାବେ ଭଲ ଖେଳ ଆଶା ରଖୁଛୁ ଆମେ, ନିଶ୍ଚିତ ଭାବେ ଆଗାମୀ ଦିନରେ ରାଜ୍ୟ ପାଇଁ ଦେଶ ପାଇଁ ଗୌରବ ଆଣିବ ଏବଂ ଅଲମ୍ପିକରେ ମେଡାଲ ଆଣିବା ପାଇଁ ଚେଷ୍ଟା କରିବ।
ନିହାତି ରୂପେ ସେ ଯାହା ଆପଣ କହୁଥିଲେ ଯେ ସେ ଆପଣଙ୍କୁ ମଧ୍ୟ କେମିତି ଖେଳ ଜଗତରେ ନିଜର ନାଁକୁ ପ୍ରତିଷ୍ଠିତ କରିବ, ସେଥିପାଇଁ ମଧ୍ୟ ସେ ଗୋଟେ ବ୍ଲେସିଂସ୍ ମଧ୍ୟ ଦେଇଥିଲେ। ଏବଂ ଦ୍ୱିତୀୟ ଆଉ ଗୋଟିଏ କଥା, ଆପଣ ଦେଖିବେ ଆମ ଦେଶରେ ଅନେକ ଖେଳାଳି ଅଛନ୍ତି, କିନ୍ତୁ ଏସବୁ ଭିତରେ ମିଲ୍ଖା ସିଂଙ୍କୁ ନେଇ ଆପଣ କେମିତି ଦେଖନ୍ତି?
ମୁଁ ତ ସେଇଟା ହିଁ ପ୍ରଥମରୁ କହି ଆସିଛି, ଯୋଉଟା କି ମିଲ୍ଖା ସିଂ ସାର୍ ଯିଏକି ପରିବାର ଜନକୁ ହରେଇକି ମଧ୍ୟ ଖେଳ ଜଗତରେ ଆଜି ଦେଶକୁ ବିଦେଶରେ ନାଁ କମେଇଛନ୍ତି। ଅଲମ୍ପିକ ଯୋଉ ସମୟରେ ଡାଇଟ୍ ନଥିଲା, ରହିବା ଖାଇବା ପାଇଁ ସିଚୁଏସନ ନଥିଲା, ପଡ଼ିଆ ନଥିଲା, ସେ ସମୟରେ ଅଲମ୍ପିକ ଯିବାଟା ଏତେ ସହଜ ନୁହେଁ। ଆଜି ତ ଅଲମ୍ପିକ ଯିବା ପାଇଁ ଲୋକ ସଂଘର୍ଷ କରୁଛନ୍ତି, ଏତେ ପ୍ରକାର ସବୁ ସପୋର୍ଟ ଥାଇକି ମଧ୍ୟ ସଂଘର୍ଷ କରୁଛନ୍ତି, କିନ୍ତୁ ସେ ସମୟରେ ସେ ଅଲମ୍ପିକ ଗଲେ। ତାଙ୍କ ଭଳି ଆହୁରି ଅନେକ ଭଲ ଭଲ ଆଥଲେଟ୍ ମଧ୍ୟ ଅଛନ୍ତି, ଯୋଉମାନେ ଯେମିତି ପିଟି ଉଷା ଦିଦି ମଧ୍ୟ, ସେ ବି ଅଲମ୍ପିକ ଯାଇଛନ୍ତି। ତ ବହୁତ ଗୁଡ଼ାଏ ଭଲ ଭଲ ଆଥଲେଟ୍ ଅଛନ୍ତି ଯୋଉମାନେ କି ବହୁତ ସଂଘର୍ଷ କରିକି ସକ୍ସେସ୍ ନେଇଛନ୍ତି। କିନ୍ତୁ ମିଲ୍ଖା ସିଂ ସାର୍ଙ୍କର ଲାଇଫ କାହାଣୀ ବହୁତ ଅଲଗା, ବହୁତ ଦୁଃଖଦାୟକ କାହାଣୀ ତାଙ୍କର। ତ ବହୁତ କିଛି ମତେ ଇନ୍ସପାୟାର କରେ ଆଉ ମୁଁ ବି ସବୁ ଆଥଲେଟ୍ ମାନଙ୍କୁ ମଧ୍ୟ ସମ୍ମାନ ଦିଏ ଆଉ ସେମାନଙ୍କ ଇନ୍ସପାୟାର ମଧ୍ୟ ମୁଁ ଯାଏ ଆଗକୁ।
ଧନ୍ୟବାଦ ଦୁତି ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଥଲେଟ୍ ଦୁତି ଚାନ୍ଦ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।